ହେଇଗଲା ତୋ ବୋଉକୁ ବାହା ହେଇ।
ବାପା,
ଏଇ ଗାଁର ଝିଅ, ଏଇ ଗାଁର ବୋହୂ, ଦଶ ଖଣ୍ଡ ଗାଁର ଗୌରୀ ନାନୀ, ଶନି ମେଳା କୁହ, ରାମଲୀଳା କୁହ, ବାହାଘର କୁହ, ସୁଧଘର କୁହ, ଯୋଉଠି ଦେଖିବ ତୋ ମାର ମା। ଛୁଆଠୁ ବୁଢା ଯାଏ ଥରେ ଯଦି କିଏ ନାନୀ ବୋଲି ଡାକିଥିଲା, ତୋ ମାର ତ କାନି ଉଡ଼ିଗଲା।
ବାପା।
ବୁଝିଲେ ମା, ବୁଢୀ ହବ ଯାଏ ଏଇ ଗୁଣ କଥା ଯିବନି ବୋଲି ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଜମା ବାହା ହେଇ ନଥାନ୍ତି।
ବାପା, ବୋଉ ପରା ସେଇ କଥା କହୁଥିଲା।
କହୁଥିଲା।
କହୁଥିଲା କି ମୁଁ ଯଦି ଜାଣିଥାନ୍ତି ତୋ ବାପା ବୁଢା ବାଜେ ସେମିତି ପିଣ୍ଡା ବସା ଓହ୍ଲେଇ ରହିବ, ତାହେଲେ ମୁଁ ତାକୁ ଜମା ବାହା ହେଇଥାନ୍ତି।
ହଁ, କହୁଥିଲା ବା।
ହଁ।
କହୁଥିଲା କି ତା ବାପା ତା ପାଇଁ ଇଞ୍ଜିନିୟର ହେବାର ଠିକ କରିଥିଲା, ଡାକ୍ତର ହେବାର ଠିକ କରିଥିଲା, ଲେକ୍ଚର ହେବାର ଠିକ କରିଥିଲା। ତା ଭାଗ୍ୟ ଏତେ ଖରାପ ଯେ।
ତମ ପରି ପ୍ରାଇମେରୀ ସ୍କୁଲ ମାଷ୍ଟର ମାନେ
ପିଣ୍ଡା ବସା ଉଲୁକୁ ବାହା ହେଲା।
ହଁ ବାପା, ବୋଉ ଏଇ କଥା କହୁଥିଲା।
କେତେବେଳେ ଆସିବ ତୋ ମା?
ବାପା, ତମେ କଣ ବୋଉକୁ ମାରିବ ନା କଣ?
କେତେବେଳେ ଆସିବ?
ବାପା, ସେମିତିଆ କାମ ଜମା ବି କରିବନି। ବୋଉ ଯଦି ବୁଢୀ ଥିଲେ ରୁଷିକିନା ବାପ ଘରକୁ ଚାଲିଯାଏ ନା।
ବାପ ଘର?
ହଁ।
ତମ ଘରକୁ ବି ଯିବନି, ଏଇଠି ଥବ, ମତେ ଏମିତି ଜଳଉଥିବ। ବାହା ବାଟୁ ଆଜି ପର୍ଯ୍ୟନ୍ତ କୋଡ଼ିଏ ବାଲା ବାପ ଘରକୁ ଥରେ ଏଇଥିରୁ ଜାଣିଦବୁ ମତେ ବାହା ହେଇ ତୋ ବୋଉ ଏ ଘରର ବୋହୂ ହେଇ କେତେ ଖୁସିରେ ଅଛି।
ନାଇଁ ବାପା।
ଅସଲ କଥାଟା ଶୁଣିବୁ?
କଣ ବାପା?
ତୋ ମା ନା ତ୍ରିପଣ୍ଡ କାଳି ଥିଲା।
କାଳି।
ସମସ୍ତେ ତାକୁ କାଳି କାଳି ବୋଲି ଡାକୁଥିଲେ। ଆମ ଗାଁ ଗଙ୍ଗୁଆ ନଈରେ ଥରେ ଯଦି ଗାଧେଇ ପଡ଼ିବ, ତାକୁ ହଳଦୀ ରଙ୍ଗ। ବହୁ କଷ୍ଟରେ ଆମ ଗାଁ ଭୂତନାଥଙ୍କ ପାଖରେ ବେଲପତ୍ର ଚଢେଇ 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 ଅଳ୍ପକେ ରଙ୍ଗ ଫିଟିଲା।
ବାପା, ସେତେବେଳେ କଣ ଫେରାଇଲେ କ୍ରିମ ବାହାରୁନଥିଲା କି?
ଇରେ କନୁ।
ହଁ।
ମୋ ମତରେ ଭିକରା ଦରବାର ନିଶ୍ଚୟ ବାହାରି
ଥିବ।
ତଥାପି ଲୋକମାନେ ତାକୁ କାଳି କାଳି ବୋଲି ଡାକୁଥିଲେ।
ହଁ।
ସେଇ ରାଗରେ ତୋ ମା ଦିନେ ଗାଁ ଛାଡି ପଳଉଥିଲା।
କଣ ହେଲା?
ଯାଉ ଯାଉ ମୋ ହାତେ ପଡ଼ିଗଲା।
ତାପରେ?
ଯେ ଏମିତି ମତେ ଦେଖିଦେଇଛି, ମୋ ଗୋଡ଼ ଧରି ବହି ପଡ଼ିଗଲା।
ବାପା, ଆଗକୁ କଣ?
ତା ପାଇଁ ମୁଁ ଏ ଜୀବନ ହାରିଦେବି।
ବାପା, ବୋଉ ତ ଭାଇ ବୋଲି ଡାକୁଥିଲା।
ସେତେବେଳେ ବାହାଘର ହେଇନଥିଲା, ଭାଇ ବୋଲି ଡାକିବ ନା।
ତାପରେ?
ତାପରେ କଣ ହବ? ମୋ ପ୍ରଥମ ହଁ, ତାକୁ ଆଶୀର୍ବାଦ ଦେଇକି କହିଲି, ଯା, କାଲିଠୁ କାଲି ଗୋରି ହେଇଯିବ।
ତାପରେ କଣ ହେଲା ବାପା?
ବାପା, ଭୂତ ପାଖକୁ ତା କାମରେ କରିକି ଦେଖେଇ ପାରୁନଥିଲେ, ମୋ ବାପା କାମରେ କରିକି ଦେଖେଇଦେଲେ କନୁ।
ସେଇ ଶୁଣୁ, ଗାଁର ସବୁ ଦୋକାନ ଡାକିଦେଲେ।
ହଁ।
ସାତ ଆଠଟା ଖାସି କାଟିଦେଲେ, ଉଷୁନା ବାଦାମୀ ଚାଉଳ ଭାତକୁ ଖାସି ମାଂସ ଝୋଳ। ରାତି ପାଇଲା ବେଳକୁ ତ କାଳି ଗୋରି ହେଇଗଲା। ତାପରେ ତ କାଳିରୁ ଗୋରି, ଗୋରିରୁ ଗୌରୀ ନାନୀ, ଗୌରୀ, ତାପରେ ତ ଅବସ୍ଥା ଏଇଆ।
ବାପା, ତମେ ମୋ ପାଇଁ ଏତେ କଷ୍ଟ କରିଛ।
ବାପା, ବାପା, ଏକଥା ଶୁଣିଲା ବେଳକୁ ମୋ ବୋଉ ଉପରେ ରାଗ ହଉଛି ଯେ ମୋ ବାପା ତତେ କାଳିରୁ ଗୋରି କଲେ, ଟିକେ ଟିକେ କଥାରେ ମୋ ବାପାକୁ ପିଠା ବସା ଉଲ୍ଲୁ ବୋଲି କହୁଛୁ।
କହନା ମା, କହନା।
ବାପା ମନ ଦୁଃଖ କର।
ବାହାଘର 8-10 ବର୍ଷ ପର୍ଯ୍ୟନ୍ତ ମୁଁ ବି ନାନୀ ନାନୀ ବୋଲି ଡାକିଛି। ଗୌରୀ ନାନୀ କୁଆଡ଼େ ଗଲ? ଏ ଗୌରୀ ନାନୀ ଟିକେ ଆସିଲ, ଏ ଗୌରୀ ନାନୀ ଟିକେ ଶୁଣି।
କଣ କହିଲ?
କାଇଁ, କିଏ, କେତେବେଳେ? ଓ, ଏଇ ତମ ପିଲାମାନେ ପଚାରୁଥିଲେ ଆମ ବୋଉ କୁଆଡ଼େ ଗଲା। ମୁଁ କହିଲି ସେ କଣ କରିବ, ତାଙ୍କ ଛୁଆଟି ବୁଢା ପର୍ଯ୍ୟନ୍ତ ରଖିଲେ ଦୋକାନ। ଗୌରୀ ନାନୀ, ଏ ଗୌରୀ ନାନୀ ଟିକେ ଆସିଲ, ଏ ଗୌରୀ ନାନୀ ଟିକେ ଶୁଣି। ଆଚ୍ଛା, ତ ତାଙ୍କ କଥା ଶୁଣିବାକୁ ସମୟ ନଥିବ, ତମ ମାନଙ୍କ କଥା ଶୁଣିବ କେତେବେଳେ?
ତମେ ତାହେଲେ ସାତ ଆଠଟା ଖାସି କାଟି ଏ ଗାଁ ଲୋକକୁ ଭୋଜି ଭାତ ଦେଇ ବୋଧେ କାଳିରୁ ଗୋରି କରିଦେଲ।
କିଏ କହିଲା? ମୁଁ କେତେବେଳେ?
କେତେବେଳେ? ଏଇଠି ପିଲାମାନଙ୍କ ଆଗରେ ଇତିହାସ ପଢୁନଥିଲ?
କାଇଁ ନାଇଁ ତ। ମୋ ବାପା ତ ମତେ ଆଉ ଗୋଟେ କଥା ବୁଝଉଥିଲେ।
କଣ ବୁଝାଉଥିଲେ?
ମୋ ବାପା କହୁଥିଲେ କି, ମୋ ବାପା କହୁଥିଲେ କି, ମୋ ବାପା କହୁଥିଲେ କି ବାପା ଆଚ୍ଛା।
ହେ ଟୋକା, ହେ ଟୋକା, କଣ ତୋ ବାପା ଏଠି ସବୁ ଗପୁଥିଲେ?
ବାପା କହୁଥିଲେ କି, ନାଇଁ କହୁଥିଲେ କି ତୋ ବୋଉ ନା କାଗଜ ପରିକା ପଡ଼ିଥିଲା, ଏ ଘରକୁ ଆସି କାମ କରି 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 ଗୋରି ତ ପୁରା କାଳି ହେଇଗଲା।
ଏଠି ପିଲାମାନଙ୍କ ଆଗରେ ଯାହା ସବୁ ଗପୁଥିଲ ମୁଁ ସବୁ ଶୁଣିଛି। ଏ ବୁଢା ଆବାଜରେ ମୋ ନାଁରେ ଏମିତି ମିଛ ଗପ ଗପୁଥିବ ଆଉ ପିଲାମାନେ ଠିଆ ହେଇ ଶୁଣୁଥିବେ। ଏଇ ଏଭଳିଆ ଲୋକ ପାଖରେ ଗୋଟାଏ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ନାହିଁ।
ଗୌରୀ ନାନୀ, ଏଇ କଥାଟା ବା ବାହା ହେବା ପରଠୁ ଆଜି ପର୍ଯ୍ୟନ୍ତ ଶୁଣି ଶୁଣି ଆସୁଛି। କୋଉଦିନ ଯାଆନ୍ତା ମୁଁ ଦେଖନ୍ତୁ।
ଏଇ ମତେ ରଗାଉନି କହୁଛି।
ବୁଝିଲ ଗୌରୀ ନାନୀ, ଏ ଜନ୍ମରେ ତମର ନୂଆ ଠିକଣା କେବେ ବି ସମ୍ଭବ ନୁହଁ। ଏଇ ପିଣ୍ଡା ବସା ଉଲୁ ପାଖରେ ଥିବ ଯେ ଥିବ।
ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ, ଗୌରୀ ନାନୀ ଜିନ୍ଦାବାଦ।
ଏ ରୁହ, ରୁହ, ରୁହ।
ଏ ଘରେ
ସାର୍ ତମ ଭିତରୁ ଆସୁ, ସେଇଠି ଥାଅ, ଆସନ୍ତୁ।
ଚାଲୁ।
ଭିତରୁ ପଶିଲେ।
ସାରେ, ଗୌରୀ ଆମ ଗାଁର ମଉଡମଣି ଥିଲା, ବର୍ତ୍ତମାନ ବ୍ଲକର ମଉଡମଣି ହବ।
ହଁ, ଅଗଣି
ରହିଯା ଗୋପାଳ।
ସାର୍, କଥା କଣ କି ଆମ ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଲୁ କି ଏ ପଞ୍ଚାୟତରେ ଗୌରୀ ନାନୀ ନମିନି ଭାବରେ ଛିଡ଼ା ହେବେ ଆଉ ବ୍ଲକରେ ମଧ୍ୟ ଚେୟାରମ୍ୟାନ ହେବେ।
ଛି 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 ଛି। ମୋ ସେ ବାଡ଼ି ପୋଷା ବେପାର କିଏ କରିବ? ତମେ ଏଠୁ ଗଲା ରାଜନୀତି ଏ ଚୁଲି ଜାଳ କରିବାକୁ ମୋର ସମୟ ନାହିଁ, ରାଜନୀତି।
ହଁ। ନାନୀ, ନାନୀ।
କଣ?
ଗୌରୀ ନାନୀ, ହାତୀ ସୁନା କଳସ ଢାଳିବେ ବୋଲି ବୁଲି ବୁଲି ଆସି ତୋର ପାଖରେ ପହଞ୍ଚିଛି। ନମିନି ଚେୟାରମ୍ୟାନ, ଚେୟାରମ୍ୟାନ ଏମଏଲଏ, ତାପରେ ମନ୍ତ୍ରୀ, ଏମିତି ଲମ୍ବିଯିବ।
ଅଗ୍ରଣୀ।
ରହିଯା ଗୋପାଳ।
ସାର୍, କଥା କଣ କି ଆମ ଦଳ ଭଲ ଭଲ ଲୋକମାନଙ୍କୁ ଏଇ ରାଜନୀତି ଭିତରକୁ ଆଣି ସାର୍। ଏଇଟା ଯେମିତି ମୁଁ ଜଣେ ସଚ୍ଚୋଟ ବ୍ୟବସାୟୀ ଥିଲି, ହାଇକମାଣ୍ଡ ଖୋଜି ଟିକେଟ ଦେଲେ ଆଉ ସିଧା ଏମଏଲଏ।
ନାଇଁ ନାଇଁ, ମୁଁ ସେ ବାଡ଼ି ପୋଷା ବେପାର କରିପାରିବିନି।
କାହିଁ କରିପାରିବନି? ଭଲ ଭଲ ଲୋକ ରାଜନୀତିକୁ ଆସିଲେ ସିନା ଲୋକମାନେ ଭଲ ଭଲ ସେବା ପାଇବେ। ତା ଛଡ଼ା ତମେ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଲୋକଙ୍କର ତ ଅଧିକା ସେବା କରିବାର ସୁଯୋଗ ପାଇବ।
ଆଉ
ହବ ସାର୍, ଗୌରୀନା ନବୀନ ହବ ଚେୟାରମ୍ୟାନ ମଧ୍ୟ।
ଖାଇବା ତମ କଥା ତମେ କୁହ, ମୋ କଥା ମୁଁ କହିବି।
ଦେଖନ୍ତୁ ଦେଖନ୍ତୁ ଭାଇ, ଦେଖନ୍ତୁ, ମନା କରନ୍ତୁ ନାହିଁ, ମନା କରନ୍ତୁନି। ନେତା ହବା ସମସ୍ତଙ୍କର ଭାଗ୍ୟରେ ଆସେନି ନାହିଁ। ଆଜିକାଲି ଅନେକ ଲୋକ ନେତା ହବା ପାଇଁ ସ୍ୱପ୍ନ ଦେଖନ୍ତି, କିନ୍ତୁ ନାନୀ ପୂରଣ ହବାଟା କାଠିକର ପାଠ।
ଆଜ୍ଞା। ଏଇ ନାନୀ, ତୋ ଜାତକରେ ରାଜଯୋଗ ଆସିଛି। ନମିନି ଚେୟାରମ୍ୟାନ, ଏତେରିକି ହାଫ ଏମଏଲଏ। ଆଉ ରହିଯା ଗୋପାଳ।
ଅଗ୍ରଣୀ। ସାର୍, କଥା କଣ କି ସାରା ବ୍ଲକରେ ଲୋକମାନେ ସ୍ଲୋଗାନ ଦେଇ ସମର୍ଥନ ଜଣାଇ ଆପଣଙ୍କ ଦୁଆରକୁ ଆସି ଛିଡ଼ା ହେଇଛନ୍ତି। ମୋର ଆଶା ଆପଣ କେବେ ମନା କରିବେନି। ସାର୍, ବଡ଼ପଣ ଦେଖେଇ ମୁଁ ହାଇକମାଣ୍ଡ କଥା ଦେଇସାରିଛି, କେବଳ ଆପଣମାନଙ୍କୁ ରାଜି କରିନେବା।
ଆପଣ ନିଶ୍ଚିତ ରୁହନ୍ତୁ ସାର୍, ଗୌରୀନା ନବୀନ ହେବେ, ଚେୟାରମ୍ୟାନ ହେବେ, ସେ ଦାୟିତ୍ୱ ମୋର।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ମୋ ସମ୍ମାନ ରଖିଦେଲେ। ଆସୁଛି ସାର୍, ନମସ୍କାର।
ନମସ୍କାର।
ଆସୁଛି ନାନୀ, ନମସ୍କାର। ଆସ ଅଗ୍ରଣୀ।
ଚାଲୁ ଚାଲୁ ଆଜ୍ଞା, ଚାଲୁ ଚାଲୁ। କେତେ ଦିନ ପରେ ଗୋପାଳ ଗୋଟେ କାମ ଭଳିଆ କାମ କଲା। ଏ ନାନୀ, ତୁ ଟଙ୍କା ଚିନ୍ତା କରିବୁନି, ପୋଷ୍ଟର ବ୍ୟାନର ବହୁତ ଦାୟିତ୍ୱ ହେଲା ମୋର। ନାନୀ, ଜୁଆରେ ମାତେ ଦଣ୍ଡବତ ନା ପକାବ ଜିନ୍ଦାବାଦ।
ହେଇଯିବା। କଣ ପାଇଁ ତମେ ସମସ୍ତେ ହଁ କହିଦେଲ ପୁଣି? କଣ ପାଇଁ ହଁ କହିଦେଲ?
ବଢିଆ ବାବା, ଏତେ ଦିନ ଗୋଟେ କାମ କରିକି ଦେଖେଇଛନ୍ତି।
ହଁ, ମୁଁ ବା ଘରେ ଘରେ ବସି ଭୋଟ କରି ଆଣିବି। ବାବା, ବୋଉ ଆମର ଚେୟାରମ୍ୟାନ ହେଲେ ନା ଗାଡି ଚଢି ବୁଲିବ।
ବାବା, ବାବା, ମୁଁ ଯୋଉ ସଭା ସମିତିରେ ଭାଷଣ ଦବ, ତମେ ଆଗ ଦିନେ ଟିକେ ବଢିଆ ସେ ଲେଖିଦବ।
ଆରେ ହଁ।
ମୋ ବୋଉ ଆଗ ଦିନେ ଖୁସି ପକେଇବ, ତାର ବା ଜମା ମନେ ରହିନି।
ତୁ ଟିକେ କହିଦେଲୁ।
ବୋଉ, ତୋ ଝିଅ କେମିତି କହୁଛ, ଟିକେ ଭଲ କରିବ ଦେଖ କଥା। ବନ୍ଧୁଗଣ, ମୁଁ ହେଲି ଆପଣଙ୍କ ପ୍ରିୟ ଗୌରୀ ନାନୀ। ସବୁବେଳେ ସବୁ ସମୟରେ ସୁଖରେ ଦୁଃଖରେ ମୁଁ ଆପଣଙ୍କ ପାଖେ ପାଖେ ଥିବି। ଆପଣଙ୍କ ପାଇଁ ମୋ ଜୀବନଟା ଖାଲି ଭସେଇ
ବଦମାସ ପିଲା, ଦେଖିବୁ ଏଇନେ, ଦେଖିବୁ।
ଭସେଇବାକୁ।
ଏ ବାପା ଯେମିତି ଏ ଛୁଆ ଗୁଡାକ ବି
ବୋଉ, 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 ଆମ ସାଙ୍ଗେ ଆମ ବଡ ଭାଇ ନାହିଁ। ସିଏ ତ ସେଠି ଥାନ୍ତା ନା, ଏଠି କେତେ କଣ ନାହିଁ କଣ ହେଇଯାଇଥାନ୍ତା।
ଆରେ ଆସିବ ଆସିବ, 15-20 ଦିନ ଛୁଟି ନେଇ ଆସିବ। ଛୁଟିଆ କଥା ଅଛି ନା କଣ? ଆମ ଗୌରୀ ନାନୀ ନା ନିର୍ବାଚନ ପ୍ରଚାର କି?
ବାବା,